ପଡ଼ା ଶାସନ ମହାପ୍ରଭୁଙ୍କର ଅପୂର୍ବ ଲୀଳା ଚାଲିଛି ଏ କ୍ଷେତ୍ରରେ। ଆଜି ଆମେ ଏଇ ଯେଉଁ ପବିତ୍ର କ୍ଷେତ୍ରରେ ପହଞ୍ଚିଛେ, ଏଠି ମହାପ୍ରଭୁ ବିଜେ କରିଛନ୍ତି ଶ୍ରୀ ଶ୍ରୀ ଦଧିବାମନ ସ୍ୱରୂପରେ। ଆସନ୍ତୁ ଦେଉଳ ଭିତରେ ପ୍ରବେଶ କରିବା, ମହାପ୍ରଭୁ ଦଧିବାମନଙ୍କର ଦର୍ଶନ କରିବା। ଦଧିବାମନ ମହାପ୍ରଭୁଙ୍କର ଟିକିରିପଡ଼ାରେ ଦର୍ଶନକୁ ଆସି ଆମେ ଜାଣିଲୁ ମହାପ୍ରଭୁଙ୍କର ମନ୍ଦିର ପରିସରରେ ଚାଲିଛନ୍ତି ମହାପ୍ରଭୁ ଶ୍ରୀ ଶ୍ରୀ ଶ୍ରୀରାମଙ୍କର ନବାନ୍ନ ପାରାୟଣ କଥା ଜ୍ଞାନ ମହାଯଜ୍ଞ। ଯୋଇ ରାମ ସୋଇ ଜଗଦୀଶା, ଜିନହି କେ ଅନ୍ତ ନ ପାବନ ଶେଷା। ଏ ଯେଉଁ ନ୍ୟାୟ, ଅର୍ଥାତ୍ ଯିଏ ଜଗନ୍ନାଥ ସେ ହିଁ ରାମନାଥ, ଏଇ ଭାବକୁ ଏ ଅଞ୍ଚଳବାସୀ ଏକାକାର କରି ନିଜ ଅନ୍ତଃକରଣରେ ଧରି ରଖିଛନ୍ତି। ତେଣୁ ମହାପ୍ରଭୁ ଶ୍ରୀରାମ ସକଳ ପରିବାର ସମସ୍ତଙ୍କୁ ବାର ବାର ପ୍ରଣାମ କରି କୃପା ଭିକ୍ଷା କରିବା। ଚାଲନ୍ତୁ ଦଧିବାମନ ମହାପ୍ରଭୁଙ୍କୁ ଦର୍ଶନ କରିବା।
ତୁମେ ଯଦି କଲ ମତେ ମଣିଷ, ତୁମକୁ ଭଜିବି, ତୁମକୁ ପୂଜିବି, ତୁମକୁ ଭଜିବି, ତୁମକୁ ପୂଜିବି, ସରିବା ଯାଏ ମୋର ଆୟୁଷ।
ଜଗନ୍ନାଥ ସଂସ୍କୃତିରେ କଥା ଅଛି, ଗରୁଡ଼ ପଛରେ ଦେଖ ଦିଶନ୍ତି କଳା ଶ୍ରୀମୁଖ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳେ ଗରୁଡ଼ଜୀ ମହାରାଜଙ୍କର ପଛପଟରେ ରହି। ଏ ଗରୁଡ଼ଜୀ ମହାରାଜଙ୍କର ଗଠନ ଆପଣ ଦେଖିବେ ଅତି ସ୍ୱତନ୍ତ୍ର, ସୁନ୍ଦର କାରୁକାର୍ଯ୍ୟ କରାଯାଇଛନ୍ତି ତାଙ୍କର ବିଗ୍ରହରେ। ଗୋଟିଏ ସ୍ତମ୍ଭ ସ୍ତମ୍ଭ ସହିତ ଏକାକାର ହେଇ ପ୍ରସ୍ତୁତ ହେଇଛି ତାଙ୍କର ବିଗ୍ରହ। ତେଣୁ ଏ ଯେଉଁ କଳା ମୁଗୁନି ପଥରରେ ଏ ଯେଉଁ ନିର୍ମାଣ, ଏ ନିର୍ମାଣ ହିଁ କହୁଛି ଯେ ଇଏ ମନ୍ଦିରର ଐତିହ୍ୟ, ସଂସ୍କାର, ସ୍ଥିତି କେତେ ପ୍ରାଚୀନ ହେଇଥିବ। ତେଣୁ ଗରୁଡ଼ଜୀ ମହାରାଜଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରିବା, କୃପା ଭିକ୍ଷା କରିବା ଯେ ଏଇ ଯେଉଁ ଦେଉଳ, ଏ ଦେଉଳରେ କେତେ ଅନାଦି କାଳରୁ ସେ ବସିଛନ୍ତି, ଏ ଜଗନ୍ନାଥ ସଂସ୍କୃତି କେତେ ପ୍ରାଚୀନ, କାଳ କାଳର ସେ ଦିଅଁ, ସେମିତି ସେ ଆମର ଜନ୍ମ ଜନ୍ମାନ୍ତରର ଯେତେ ପାପ ଅଛି ସବୁ ପାପକୁ ବିନାଶ କରି ଆମମାନଙ୍କୁ ପାଦ ତଳେ ଶରଣ ଦିଅନ୍ତୁ। ଜୟ ଜଗନ୍ନାଥ। ହୋ ଭଗତେ, ଟିକିରିପଡ଼ାରେ ଦଧିବାମନଙ୍କୁ ଦର୍ଶନ କର। କ'ଣ ଅପରୂପ ଶୋଭାକୁ ଶବ୍ଦ ବର୍ଣ୍ଣନା କରିପାରିବ? କେଡ଼େ ସୁନ୍ଦର ସୁନ୍ଦର କାଳିଆ ଶାନ୍ତ ମୋର କୃପା ନେତ୍ରରେ ଚାହିଁ ରହିଛନ୍ତି। ଏ ଚାହାଣୀର ସତରେ କିଏ କ'ଣ କେତେବେଳେ କୌଣସି ସମୟରେ କୌଣସି ଶାସ୍ତ୍ରରେ ବର୍ଣ୍ଣନା କରିପାରିଛି? ଭକ୍ତ ତ ଏତିକି କହିଛି, ନୀତି ନୀତି ହବ ନବ ନବ ଅବତାର, ବିଧିରେ ବିଧିର ଲୀଳା କରିବ ବିସ୍ତାର। ତୁମେ ହିଁ ତ ସାକ୍ଷାତରେ ସବୁର ସବୁକିଛି, ତୁମେ ହିଁ ତ ବୁଝିଲା ବାଲା ବୁଝେଇଲା ବାଲା, ତମକୁ କ'ଣ କହିବାର ଅଛି? ନାକରେ ନାକୁଆସି, କାନରେ କୁଣ୍ଡଳ, ମଥାରେ ମଥାମଣି, ହୃଦୟରେ ପଦକ, ସୁନ୍ଦର ଭାବରେ ସେବକ ସେବାୟତ ମହାପ୍ରଭୁଙ୍କୁ ସଜେଇଛନ୍ତି। ମହାପ୍ରଭୁଙ୍କର ସେବା ପୂଜା ନୀତିକାନ୍ତି ପାଇଁ 50 ଏକରରୁ ଉର୍ଦ୍ଧ୍ୱ ଜମିବାଡ଼ି ଖଞ୍ଜା କରିଛନ୍ତି ଖଣ୍ଡପଡ଼ା ରଜା। ମହାପ୍ରଭୁ ବସିଛନ୍ତି, ସେବକ ସେବାୟତମାନେ ବିଶେଷ କରି ଚତୁର୍ଦିଗରେ ବ୍ରାହ୍ମଣ ସେବକମାନେ ମହାପ୍ରଭୁଙ୍କୁ ବେଢ଼ି ରହିଛନ୍ତି। ମହାପ୍ରଭୁଙ୍କର ଲୀଳା ନୀତିକାନ୍ତି ଯାନି ଯାତ୍ରା ଉତ୍ସବ ଚାଲୁଛି। ବେଢ଼ା ଭିତରେ ସ୍ନାନ ମଣ୍ଡପ ଅଛି, ମହାପ୍ରଭୁଙ୍କର ସ୍ନାନଯାତ୍ରା ହୁଏ। ରଥଯାତ୍ରା ସ୍ଥାନ ଅଭାବରୁ ହେଇପାରେ ନା, କିନ୍ତୁ ମହାପ୍ରଭୁ ବଡ଼ ଆନନ୍ଦରେ ଏ କ୍ଷେତ୍ରରେ ଅଛନ୍ତି ଭକ୍ତମାନଙ୍କ ସହିତ ଲୀଳା କରିବା ପାଇଁ। ଟିକିରିପଡ଼ା ଶାସନ ବ୍ରାହ୍ମଣ ଗୋସାଇଁମାନଙ୍କର ଅପୂର୍ବ ବସତିରେ ସ୍ଥାପିତ ହୋଇଥିବା ଗାଁଟିଏ। 1932 ମସିହାରେ ଯେତେବେଳେ ମହାନଦୀର ଗର୍ଭରୁ ଏ ଗାଁ ଏଠିକୁ ସ୍ଥାନାନ୍ତରିତ ହେଲା, ନିଜର ଇଷ୍ଟ ମହାପ୍ରଭୁ ଶ୍ରୀ ଶ୍ରୀ ଦଧିବାମନଙ୍କୁ ଅନ୍ତରରେ ଧରି ଭକ୍ତ ବ୍ରାହ୍ମଣମାନେ ଏ କ୍ଷେତ୍ରରେ ଆସି ବସିଲେ। ମହାପ୍ରଭୁଙ୍କର ସେବା ପୂଜା ନୀତି ଇତ୍ୟାଦିର ବ୍ୟବସ୍ଥା ତତ୍କାଳୀନ ଖଣ୍ଡପଡ଼ା ରଜା ସେ ବ୍ୟବସ୍ଥା କରେଇଲେ। ସଂଗ୍ରହ ହେଲା ବଉଳମାଳି ପଥର ନଦୀ ଗର୍ଭରୁ, ଆଉ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଲା ଏଇ ଭବ୍ୟ ମନ୍ଦିର ବା ଦେଉଳ। ତାରି ଭିତରେ ମହାପ୍ରଭୁ ବସିଲେ ଶ୍ରୀ ଶ୍ରୀ ଦଧିବାମନ ରୂପରେ। ସୁନ୍ଦର କଳେବର, ବିରାଟ ସ୍ୱରୂପ, ଭୁଜ ବିସ୍ତାର କରି ସକଳ ଭକ୍ତମାନଙ୍କର ଜୀବନରୁ ଅମଙ୍ଗଳକୁ ସତେ ଯେମିତି ମହାପ୍ରଭୁ ଦହନ କରୁଛନ୍ତି।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ।
ମହାପ୍ରଭୁଙ୍କର ଟିକିରିପଡ଼ା ଗ୍ରାମରେ ଧୀରେ ଧୀରେ ସଞ୍ଜ ନଇଁ ଆସିଲାଣି। ଆମମାନଙ୍କର ଏ କାର୍ଯ୍ୟକ୍ରମକୁ ଉପସଂହାର କରିବା ପାଇଁ ସମୟର ଆଦେଶ ଆସିଲାଣି। ପୁଣି ଭେଟ ହେବା ସର୍ବତ୍ର ଶ୍ରୀଜଗନ୍ନାଥରେ ଆଉ ଗୋଟିଏ ନୂଆ ଅଧ୍ୟାୟରେ ମହାପ୍ରଭୁ ଜଗନ୍ନାଥଙ୍କର ଆଉ କିଛି ନୂଆ ବିଜେସ୍ଥଳୀକୁ ନେଇ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପ୍ରେମରେ କହିବା ବୋଲିଏ ଦଧିବାମନ ମହାପ୍ରଭୁଙ୍କର।